ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 13 ଜାନୁଆରୀ ଶୁକ୍ରବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ମକର ସଂକ୍ରାନ୍ତି ଆସିଲେ ସାରା ରାଜ୍ୟ ଉତ୍ସବ ମୁଖରିତ ହୋଇଯାଏ। ବିଶେଷ କରି ଉତ୍ତର ବାଲେଶ୍ୱରରେ ଏହି ପର୍ବକୁ ବେଶ୍ ଧୁମଧାମରେ ପାଳନ କରାଯାଏ। ସେଥିପାଇଁ ସଜେଇ ହେଉଛି ବାଲେଶ୍ୱର ମିଠା ଦୋକାନୀମାନଙ୍କଠାରୁ ଆରମ୍ଭ କରି ଫଳଫୁଲରେ ଭରପୁର ବଜାର। ମିଠା ଦୋକାନୀମାନେ ଏଥିପାଇଁ 15ରୁ 20 ଦିନ ପୂର୍ବରୁ ହୁଅନ୍ତି ପ୍ରସ୍ତୁତ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ମିଳିଲା 9,59,000 ଘର। ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶା ପାଇଁ ମଞ୍ଜୁର ହୋଇଥିବା ମୋଟ 9,59,000 ଘର ଭିତରୁ ଫନି ବାତ୍ୟା ପୀଡ଼ିତାଙ୍କ ପାଇଁ 1,42,000 ଘର ମଞ୍ଜୁର ହୋଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। କର୍ଣ୍ଣାଟକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ ବେଳେ ହଠାତ୍ ଜଣେ ଯୁବକ ଧସେଇ ପଶି ଆସିବାକୁ ନେଇ ହଇଚଇ। ହୁବ୍ବାଳିରେ ପିଏମ୍ ମୋଦି ରୋଡ୍ ଶୋରେ ଯାଉଥିବା ବେଳେ ଜଣେ ଯୁବକ ଫୁଲମାଳ ଧରି ହଠାତ୍ ତାଙ୍କ ଆଡ଼କୁ ମାଡ଼ି ଆସିଥିଲା। ପରେ ପ୍ରଧାନମନ୍ତ୍ରୀ ସୁରକ୍ଷା କର୍ମୀମାନେ ସମ୍ପୃକ୍ତ ଯୁବକ ଜଣଙ୍କୁ କାବୁ କରିନେବା ପରେ ପୁଣି ଜାରି ରହିଥିଲା ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ। ତେବେ ଏହାକୁ ସୁରକ୍ଷା ଅବହେଳା ନୁହେଁ ବୋଲି ସଫା ସଫା ମନା କରିଛନ୍ତି କର୍ଣ୍ଣାଟକ ଡିଜିପି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଖାଦ୍ୟ ସୁରକ୍ଷା ଯୋଜନା ଚାଉଳକୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ମାଗଣା କରିବା ପରେ ଏବେ ଯୋଜନାର ନାଁ ହେଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ପୂର୍ବରୁ 37 ଟଙ୍କା କେଜିର ଚାଉଳକୁ 3 ଟଙ୍କାରେ ରାଜ୍ୟକୁ ଦେଉଥିଲା କେନ୍ଦ୍ର। ରାଜ୍ୟ ସରକାର ସେଥିରେ 2 ଟଙ୍କାର ସବସିଡି ଦେଇ ହିତାଧିକାରୀଙ୍କୁ 1 ଟଙ୍କା କେଜିରେ ଚାଉଳ ଦେଇ ପୂରା ଶ୍ରେୟ ନେଉଥିଲେ। ଲୋକଙ୍କୁ ଧାରଣା ଦିଆଯାଉଥିଲା ଯେପରି ରାଜ୍ୟ ସରକାର ଚାଉଳର ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି। କିନ୍ତୁ ନିକଟରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଦେଉଥିବା ଚାଉଳର ସମସ୍ତ ଖର୍ଚ୍ଚ ବହନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ 37ରୁ 37 ପୂରା ଖର୍ଚ୍ଚ ଉଠାଇବ କେନ୍ଦ୍ର। ଏଥିସହ ଚାଉଳକୁ ନେଇ ଶ୍ରେୟ ରାଜନୀତିରେ ପଡ଼ିଛି ଯବନିକା, ଯାହା ବିଜେଡି ସରକାରଙ୍କୁ ଏବେ ଚିନ୍ତାରେ ପକାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନରେ କେତେବେଳେ ପୋକ ବାହାରିଲାଣି ତ ଆଉ କେତେବେଳେ ଝିଟିପିଟି। ପୂର୍ବରୁ ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି। ହେଲେ ଏବେ ପୋକ କି ଝିଟିପିଟି ନୁହେଁ, ବରଂ ସାପ ବାହାରିଥିବା ଅଭିଯୋଗ ହୋଇଛି। ଯାହାକୁ ଖାଇ 30 ଛାତ୍ରଛାତ୍ରୀ ଅସୁସ୍ଥ ହେବା ଫଳରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାରୁ ଏଭଳି ଅଭିଯୋଗ ଆସିଛି। ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ୟୁପି ପୋଲିସର କନେଷ୍ଟବଳ ଏବଂ ଫାୟାରମ୍ୟାନ୍ ପଦବୀରେ ନିଯୁକ୍ତି ପାଇଁ ଏକ ସରକାରୀ ବିଜ୍ଞପ୍ତି ଜାରି କରାଯାଇଛି। ଲକ୍ଷ ଲକ୍ଷ ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ୟୁପି ପୋଲିସରେ କନେଷ୍ଟବଳ ଏବଂ ଫାୟାରମ୍ୟାନଙ୍କ ପାଇଁ 37,000 ପଦବୀ ନିଯୁକ୍ତି ହେବ। ଆହୁରି ମଧ୍ୟ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦ୍ୱାଦଶ ଶ୍ରେଣୀର ପ୍ରାର୍ଥୀମାନେ ଏହି ନିଯୁକ୍ତି ପରୀକ୍ଷା ପାଇଁ ଆବେଦନ କରିପାରିବେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ସ୍ୱାସ୍ଥ୍ୟସେବାରେ ଅନିୟମିତତା, ସମସ୍ତ ଡାକ୍ତର ଓ କର୍ମଚାରୀଙ୍କ ଦରମା ବନ୍ଦ ନିର୍ଦ୍ଦେଶ। ବାଉଁଶୁଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥାକୁ ନେଇ ସମସ୍ତ କର୍ମଚାରୀଙ୍କ ଦରମା ବନ୍ଦ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ବାଉଁଶୁଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥାକୁ ନେଇ ରୋଗୀଙ୍କ ସମ୍ପର୍କୀୟ ଏନେଇ ଅଭିଯୋଗ କରିବା ସହ ଏକ ଭିଡିଓ ମାଧ୍ୟମରେ ସମସ୍ତ କାର୍ଯ୍ୟର ଚିତ୍ର ଉତ୍ତୋଳନ କରିଥିଲେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପୁଣି ବିବାଦରେ ମାଧ୍ୟମିକ ଶିକ୍ଷା ପରିଷଦ ଓଟିଇଟି ପରୀକ୍ଷାରେ ମହାବିଭ୍ରାଟ। ହରଟଣାରେ ପଡ଼ିଛନ୍ତି ପରୀକ୍ଷାର୍ଥୀ। ଏମାନେ ହେଉଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଟିଚର୍ସ ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି ପରୀକ୍ଷାର ପରୀକ୍ଷାର୍ଥୀ। ଅଗଷ୍ଟ 29, 2022ରେ ହୋଇଥିବା ଓଟିଇଟି ପରୀକ୍ଷାରେ ଏମାନେ ପରୀକ୍ଷା ଦେଇଥିଲେ। ନିୟମ ଅନୁଯାୟୀ 45 ଦିନ ଭିତରେ ପରୀକ୍ଷା ଫଳ ପ୍ରକାଶ ହେବା କଥା। ହେଲା ତାହା 5 ମାସ ହେଲା। ପ୍ରଶ୍ନପତ୍ରରେ ତ୍ରୁଟି, ଆନ୍ସର କିରେ ତ୍ରୁଟି, ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ ହେବା ନେଇ ଏମାନେ ଅଭିଯୋଗ କରିଛନ୍ତି। ତ୍ରୁଟିପୂର୍ଣ୍ଣ ପରୀକ୍ଷା ଫଳ ପ୍ରକାଶ ଯୋଗୁଁ ଏମାନେ ଆଶାନୁରୂପ ମାର୍କ ପାଇନାହାନ୍ତି, ଯାହାକୁ ବିରୋଧ କରି ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସି ଏମାନେ ପ୍ରତିବାଦ କରିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଖୁଚୁରା କଏନ୍ ନ ନେଲେ ଜେଲ୍, ବ୍ୟାଙ୍କ, ଜନସାଧାରଣ, ବ୍ୟବସାୟୀଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ, ସ୍ପଷ୍ଟୀକରଣ ଦେଲେ ଆରବିଆଇ। ସାଧାରଣ ଭାବେ କଏନ୍ ବଜାରରେ ସନ୍ତୁଳନ ରକ୍ଷା କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ ଓ 10 ଟଙ୍କିଆ କଏନ୍ ପ୍ରଚଳନ କରିଛନ୍ତି। ମାତ୍ର ଅନେକ ସମୟରେ ରାଜ୍ୟର କିଛି ଅଞ୍ଚଳର ଦୋକାନୀ, ବ୍ୟବସାୟୀ ଓ ଜନସାଧାରଣ ଏହାକୁ ନେବାକୁ କୁଣ୍ଠାବୋଧ କରୁଥାନ୍ତି। ତେବେ ବର୍ତ୍ତମାନ ରାଜ୍ୟର ଅନେକ ସ୍ଥାନରେ କଏନ୍ ଚଳୁନଥିବା ଖବର ନେଇ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଏନ୍ ଗ୍ରହଣ କରୁନଥିବା ବ୍ୟକ୍ତି ଆଇନ ଅନୁସାରେ ଦଣ୍ଡିତ ହେବେ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।